ଧ୍ୟେୟଂ ସଦା ପରିଭବଗଣମଧୀଷ୍ଟଦୋହಂ ତୀର୍ଥାସ୍ପଦଂ ଶିବବିରିଞ୍ଚିतं ଶରଣं ଭୃତ୍ୟାର୍ତ୍ୟଂ ପ୍ରଣତପାଲ ଭବାବ୍ଧିପୋतं ବନ୍ଦେ ମହାପୁରୁଷତେ ଶ୍ରୀଚରଣାରବିନ୍ଦମ୍। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଶ୍ରୀ ସଦ୍ଗୁରୁଦେବ ଭଗବାନ କି
ଜୟ।
ପରମ ଆରାଧ୍ୟ ମମ ଇଷ୍ଟ ଦେବ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ରଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟିବାର ସାଷ୍ଟାଙ୍ଗ ଦଣ୍ଡବତ ନିବେଦନ କରି ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ଜଳକା ମହାପୁରୁଷ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଶ୍ରୀଚରଣ ତଳେ ଏ ସେବକର ଅନନ୍ତ କୋଟିବାର ସାଷ୍ଟାଙ୍ଗ ଦଣ୍ଡବତ ନିବେଦନ କରି ଆରମ୍ଭ କରୁଛି ସେ ଭଗବାନଙ୍କର ଦିବ୍ୟ କଥା, ସେ ଭକ୍ତ ଶ୍ରୀ ଗୁରୁକୃଷ୍ଣଙ୍କର କଥା। ଯେଉଁ ଗୁରୁକୃଷ୍ଣଙ୍କର କଥା ଆମେ ଗତ ଅଧ୍ୟାୟରେ ଶ୍ରବଣ କରିଥିଲେ, ତ ସେଇ ଗୁରୁକୃଷ୍ଣ ସେ ଗୁରୁ ଗୋବିନ୍ଦଙ୍କର କୃପାରୁ ଶେଷରେ ଭଗବାନଙ୍କୁ ଦର୍ଶନ କଲେ। କେମିତି ନା ଯେତେବେଳେ ଭଜନ ମନ୍ତ୍ର ଦ୍ୱାରା ଭଗବାନଙ୍କୁ ସମର୍ପଣ କରିଦେଲେ ଏବଂ ଭଗବାନଙ୍କୁ ସମର୍ପଣ କରିସାରିବା ପରେ କହୁଛନ୍ତି ଭକ୍ତ ଗୁରୁକୃଷ୍ଣ କ'ଣ କହୁଛନ୍ତି? ଆସ ଆସ ଗୁରୁ ଭଗବାନ, ଏ ଦିନକୁ ଦିଅ ଦର୍ଶନ।
ଆସ ଆସ ଗୁରୁ ଭଗବାନ, ଏ ଦିନକୁ ଦିଅ ଦର୍ଶନ।
ଆହା ତୁମ୍ଭକୁ ଭରସି ଆହେ ବ୍ରହ୍ମରାଶି,
ତୁମ୍ଭକୁ ଭରସି ଆହେ ବ୍ରହ୍ମରାଶି।
ଆହା ତୁମ୍ଭକୁ ଭରସି ଆହେ ବ୍ରହ୍ମରାଶି,
ତୁମ୍ଭକୁ ଭରସି ଆହେ ବ୍ରହ୍ମରାଶି।
ଯାଉ ଏ ଦିନ ପରାଣ, ଆସ ଆସ ଗୁରୁ ଭଗବାନ, ଆସ ଆସ ଗୁରୁ ଭଗବାନ, ଆସ ଆସ ଗୁରୁ ଭଗବାନ। ବୋଲ ଶ୍ରୀ ଗୁରୁ ଗୋବିନ୍ଦ ଭଗବାନ କି
ଜୟ।
ତ ଭକ୍ତ ଗୁରୁକୃଷ୍ଣ ଭଗବାନଙ୍କୁ ସମର୍ପିତ ହେଇ ଡାକୁଛନ୍ତି, ଆସ ଆସ ଗୁରୁ ଭଗବାନ, ଏ ଦିନକୁ ଦିଅ ଦର୍ଶନ। ଏ ପ୍ରଭୁ, ଏ ଦିନକୁ, ଏ ଅକିଞ୍ଚନକୁ, ଏ ମୂଢ଼କୁ, ଏ ଅଧମକୁ ଦୟାକରି ଆପଣ ଟିକେ ଦର୍ଶନ ଦିଅନ୍ତୁ। ଆସ ଆସ ଗୁରୁ ଭଗବାନ, ଏ ଦିନକୁ ଦିଅ ଦର୍ଶନ। ତୁମ୍ଭକୁ ଭରସି ଆହେ ବ୍ରହ୍ମରାଶି, ତୁମ୍ଭକୁ ବିଶ୍ୱାସ କରି, ତୁମ୍ଭକୁ ଭରସା କରି ଏଇ ଜୀବନ ସାରା କେବଳ ମୁଁ ତମକୁ ସମର୍ପଣ କରିକି ମୋ ଦିନ କାଟି ଦେଇଛି। ଯାଉ ଏ ଦିନ ପରାଣ, ଏ ପରାଣ ପଛକେ ମୋର ଯାଉ, କିନ୍ତୁ ତବ କୃପା, ତମର କରୁଣା ଯେମିତି ମୋ ଉପରେ ବାରମ୍ବାର ବର୍ଷା ହେଉଥାଉ। ଆଉ ଯାହାଫଳରେ କି ସ୍ୱୟଂ ନିଜେ ଗୁରୁ ରୂପରେ ବ୍ରହ୍ମ ତାଙ୍କୁ ଦର୍ଶନ ଦେଇଛନ୍ତି। କାରଣ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତ ବତ୍ସଲ ଭଗବାନ କି
ଜୟ।
ତ ଦେଖନ୍ତୁ, ଇଏ ହେଉଛନ୍ତି ସେ ଗୁରୁଙ୍କର ମହିମା। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ, ଯିଏ ଆମକୁ ମନୁଷ୍ୟରେ ପରିଣତ କରି ଦିଅନ୍ତି ସିଏ ହେଉଛନ୍ତି ଗୁରୁ। କାରଣ ପ୍ରଥମେ ଥିଲେ ମାନବ, ତତ୍ପରେ ଆସିଲେ ମନୁଷ୍ୟ, ମନୁଷ୍ୟ ପରେ ଆସିଲେ ମଣିଷ, ମଣିଷ ପରେ ଆସିଲେ ଲୋକ, ଆମେ ସମସ୍ତେ ଏଇଭଳି ଭାବରେ ପରିସ୍ଥିତିରେ ଆସି ପହଞ୍ଚିଛେ। ଠାକୁର କେଶବଚନ୍ଦ୍ର ତାଙ୍କ ଚରମରେ ଏଇସବୁ ଶବ୍ଦ ଗୁଡ଼ିକ ଅର୍ଥ କ'ଣ ସବୁ ତାର ବର୍ଣ୍ଣନା କରିଛନ୍ତି, ତାର ମହତ୍ଵକୁ ଦେଇଛନ୍ତି। କୁଳାର୍ଣ୍ଣବ ତନ୍ତ୍ର ବୋଲି ଗୋଟେ ଶାସ୍ତ୍ର, ଯେଉଁ ଶାସ୍ତ୍ରରେ ଅତି ସୁନ୍ଦର ଭାବରେ କୁହାଗଲା, ମନ୍ତ୍ରୀ ଦୋଷଶ୍ଚ ରାଜାନାଂ ଜୟା ଦୋଷ ପତିଂ ଯଥା ତଥା ପ୍ରାପ୍ନୋତ୍ୟ ସନ୍ଦେହ ଶିଷ୍ୟ ପାପಂ ଗୁରୁପ୍ରିୟେ। ଶାସ୍ତ୍ର ହେଲା କୁଳାର୍ଣ୍ଣବ ତନ୍ତ୍ର ଗୋଟେ ତନ୍ତ୍ର। ଆମର ତ ତନ୍ତ୍ର ଶାସ୍ତ୍ର ଗୁଡ଼ିକ ବହୁତ ଅଛି, ସେମାନଙ୍କ ଭିତରୁ ଗୋଟେ ଶାସ୍ତ୍ର ଯାହାକି କୁଳାର୍ଣ୍ଣବ ତନ୍ତ୍ର। ତ ସେ କୁଳାର୍ଣ୍ଣବ ତନ୍ତ୍ରରେ କୁହାଗଲା ମନ୍ତ୍ରୀ ଦୋଷଶ୍ଚ ରାଜନଂ, ଯଦି ଗୋଟେ ମନ୍ତ୍ରୀ ଦୋଷ କରିଦିଏ ତାହେଲେ ସେ ଦୋଷ ରାଜାକୁ ଲାଗେ। ଜାୟା ଦୋଷ ପତ୍ନୀ ଯଥା, ଯଦି ଗୋଟେ ପତ୍ନୀ ଦୋଷ କରିଦିଏ ତାହେଲେ ସେ ଦୋଷ ତାର ସ୍ୱାମୀକୁ ପତିକୁ ଲାଗେ। ତଥା ପ୍ରାପ୍ନୋତ୍ୟ ସନ୍ଦେହ, ଆଉ ଯଦି ସେହିପରି ଭାବରେ ଶିଷ୍ୟ ପାପଂ ଗୁରୁପ୍ରିୟେ, ଗୋଟେ ଶିଷ୍ୟ ଦୋଷ କରିଦେଲେ, ତ୍ରୁଟି କରିଦେଲେ, ସେଇ ଦୋଷ ସେ ତ୍ରୁଟି ଗୁରୁଙ୍କ ପାଖରେ ଲାଗେ। ଆମେ ତ୍ରୁଟି କରିବା କାହିଁକି, ଦୋଷ କରିବା କାହିଁକି, ଗୁରୁଙ୍କ ପାଖରେ ଭୁଲ ଲଗେଇବା କାହିଁକି? ତ ସେଇଥିପାଇଁ ଆମେ ସଦା ସର୍ବଦା ଗୁରୁଙ୍କର ଶରଣାପନ୍ନ ହେଲେ, ଗୁରୁଙ୍କ ନିର୍ଦ୍ଦେଶିତ ପଥକୁ ବାଟକୁ ମାନି ଚାଲିଲେ ନିଶ୍ଚିତ ଭାବରେ ଆମକୁ ସେ ଗୁରୁଙ୍କର କୃପା କରୁଣା ହେଇପାରିବ। ତ ସେଇଥିପାଇଁ ଅତି ସୁନ୍ଦର ଭାବରେ ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, ହର ଶିଷ୍ୟ ଧନ ଶୋକ ନ ହରଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା ହରଇ ଶିଷ୍ୟ ଧନ ଶୋକ ନ ହରଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା ସୋ ଗୁରୁ ଘୋର ନରକ ମହୁ ପରାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଭକ୍ତ ବତ୍ସଳ ଭଗବାନ କି ତ ଦେଖନ୍ତୁ, ଅତି ସୁନ୍ଦର ଭାବରେ ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି ଯେ ହରଇ ଶିଷ୍ୟ ଧନ ଶୋକ ନ ହରଇ, ଯେ ପ୍ରତ୍ୟେକଟି ଶିଷ୍ୟମାନଙ୍କର ଧନ ହରଣ କରି ସୁଖ ମାନେ ତାଙ୍କର ଦୁଃଖକୁ ହରଣ କରିପାରନ୍ତି ନାହିଁ, ସେ ଗୁରୁ ଘୋର ନର୍କରେ ପଡ଼ନ୍ତି।
ଜୟ।
ଯେ ଶିଷ୍ୟର ଧନକୁ ହରଣ ନ କରି ତାକୁ ବ୍ରହ୍ମଙ୍କ ସହିତ ଦର୍ଶନ କରେଇ ଦିଏ, ସିଏ ହେଉଛନ୍ତି ବାସ୍ତବିକ ଗୁରୁ ବୋଲି ରାମଚରିତ ମାନସରେ ପ୍ରମାଣ ଦିଆଗଲା। ଗୁରୁ ନ ସ୍ୟାତ ସ୍ୱଜନ ସ୍ୟାତ ପିତା ନ ସାଜ୍ଜାନନୀ ନ ସାସ୍ୟତ ଦୈବଂ ନ ତସ୍ୟାନ ପଚିସ୍ତ ଶସ୍ୟା ନ ମୋଚୟେଦ ସମୁପେତ ମୃତ୍ୟମ। ବୋଲେ ଭକ୍ତ ବତ୍ସଳ ଭଗବାନ କି ତ ଯେତେବେଳେ ଏଇ ଗୁରୁଙ୍କର କଥା ଅତି ସୁନ୍ଦର ଭାବରେ ଶାସ୍ତ୍ରମାନଙ୍କରେ କୁହାଯାଉଛନ୍ତି ବା ଗୁରୁଙ୍କର ମହିମାକୁ ନେଇ ଶାସ୍ତ୍ରମାନେ ଅତି ସୁନ୍ଦର ଭାବରେ କହିଛନ୍ତି, ତ ସେଇ ଗୁରୁକୃଷ୍ଣ ଥରେ କ'ଣ କଲେ ନା କିଛି ଖାଇଲେନି, କିଛି ପିଇଲେନି, କେବଳ ସେ ଭଗବାନଙ୍କର ନାମ ସଂକୀର୍ତ୍ତନ କରିକି ହିଁ ବଞ୍ଚିଲେ।
ଜୟ।
ତାଙ୍କର ଯିଏ ମା ସେ କହିଲେ, ତୁ ଖାଉନୁ କାହିଁକି, ତୁ ଏମିତି ହଉଛୁ? ନା କାରଣ ହେଲା ମୁଁ ଭଗବାନଙ୍କୁ ସିନା ଦର୍ଶନ କରିଦେଲି, କିନ୍ତୁ ସେ ଭଗବାନଙ୍କୁ ମୁଁ କେମିତି ଆଉ ଥରେ ଯେତେ ଚେଷ୍ଟା କରୁଛି ଦର୍ଶନ କରିପାରୁନାହିଁ, କେମିତି ଦର୍ଶନ କରିବି? ଏହି ସମୟରେ ମା କହିଲେ, ଆରେ ଶୁଣୁ ଗୁରୁକୃଷ୍ଣ, ଠାକୁର ମୋତେ ଆସି କହିଛନ୍ତି ତୁ ଯଦି ପ୍ରସାଦ ପାଇଦେବୁ, ପ୍ରସାଦ ଖାଇଦେବୁ, ତାହେଲେ ତୋତେ ଠାକୁର ଦର୍ଶନ ଦେବେ। କୋଉଠିକି ନା ଆମ ଘରକୁ ଆସି ଠାକୁର ଦର୍ଶନ ଦେବେ ନା? ଏଇଟା ଗୋଟେ କଥା ମା, ଯେତେ ଆଜି ରୋଷେଇ ହେଇଛି ସବୁ ଯାକ ମୁଁ ଖାଇବି। ସବୁ ଯାକ ରୋଷେଇ ଆସିଲା, ସବୁ ଯାକ ରୋଷେଇ ସେ ପାଇଲେ। ଯେତେବେଳେ ସବୁ ଯାକ ରୋଷେଇ ସେ ଖାଇଲେ, ସବୁ ଯାକ ରୋଷେଇ ସେ ପାଇବା ପାଇଁ ଯାଉଛନ୍ତି, ତା ବୋଲି କ'ଣ ସବୁ ଯାକ ରୋଷେଇ ସେ ଖାଇବେ, ସବୁ ଯାକ ରୋଷେଇ ପାଇବେ? ତାହା ନୁହେଁ ଆଜ୍ଞା। ଯେତିକି ତାଙ୍କର ପରିମାଣ ଖାଇବା କଥା ସେମିତିକି ସେ ଖାଇଲେ। ଖାଇସାରିବା ପରେ ମା କହିଲେ, ମା ଠାକୁର କେତେବେଳେ ଆସି ପହଞ୍ଚିବେ? ନା ଆଉ କିଛି ସମୟ ପରେ ଆସିବେ ଆଜ୍ଞା, ଆମକୁ ଯାଇକି ଧ୍ୟାନରେ ବସିବା ପାଇଁ ପଡ଼ିବ, ଭଗବାନଙ୍କୁ ଗୁରୁଙ୍କୁ ସ୍ତୁତି ସ୍ତବ କରିବା ପାଇଁ ପଡ଼ିବ, ତାପରେ ଯାଇ ଗୁରୁଙ୍କ କୃପା ବଳରେ ଯାଇ ଭଗବାନଙ୍କୁ ଦର୍ଶନ କରିପାରିବା ନା। ଆଉ ଗୁରୁଙ୍କର ବିନା କୃପାରେ କ'ଣ ଭଗବାନଙ୍କୁ ଦର୍ଶନ କରିହେବ? ବ୍ରହ୍ମଙ୍କୁ ଚିହ୍ନାଇ ଯେ ଦିଏ ସେହି ଉତ୍ତମ ଗୁରୁ, ତାହାଙ୍କର ସେବା କରିବା କେବେ ନ ହୋଇ ଭୀରୁ।
କେଶବ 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 ଜୟ ଜୟ କେଶବ, ଭକତ ଜନକ ବାନ୍ଧବ ତୁମ୍ଭେ ଦୀନ ବାନ୍ଧବ।
ଯହିଁ ତହିଁ ଦୋଷ କରିଲେ ଶିବ ଦ୍ୱାରେ ମୁକତି, ଶିବ ଦ୍ୱାରେ ଦ୍ରୋହ ଅର୍ଜନ ବିଷ୍ଣୁ ଦ୍ୱାରେ ତରନ୍ତି।
କେଶବ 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 ଜୟ ଜୟ କେଶବ। ଭକତ ଜନଙ୍କ ପରାଣ ତୁମ୍ଭେ ଦୀନ ବାନ୍ଧବ।
ଆହା ବିଷ୍ଣୁ ଦ୍ୱାରେ ଦ୍ରୋହ ଅର୍ଜନ ଗୁରୁ କରନ୍ତି ମୁକ୍ତ, ଗୁରୁ ଅପରାଧୀ ହୋଇଲେ ହୁଏ ବଜ୍ର ନିପାତ।
କେଶବ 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 ଜୟ ଜୟ କେଶବ। ଭକତ ଜନଙ୍କ ପରାଣ ତୁମେ ଦୀନ ବାନ୍ଧବ।
ବୋଲେ ଭକ୍ତ ବତ୍ସଲ ଭଗବାନ କି।
ଜୟ।
ତ ଏଇଭଳି ଭାବରେ ଗୁରୁଙ୍କର ମହିମାକୁ ଶାସ୍ତ୍ର ପୁରାଣ ମାନଙ୍କର ଅତି ସୁନ୍ଦର ଭାବରେ ବ୍ୟାଖ୍ୟା ହୋଇଛି। ଯଦି ଆମେ ଯହିଁ ତହିଁ ଟିକେ ଦୋଷ କରିଦେଲେ ତାହେଲେ ଶିବ ଦ୍ୱାରରେ ମୁକ୍ତ ମିଳେ, ଶିବଙ୍କ ଦ୍ୱାରରେ ଦ୍ରୋହ ବା ଭୁଲ କଲେ ଆମକୁ ବିଷ୍ଣୁଙ୍କ ଦ୍ୱାରରେ ମୁକ୍ତ ମିଳେ, ଆଉ ବିଷ୍ଣୁଙ୍କ ଦ୍ୱାରରେ ଯଦି ଆମେ ଭୁଲ କରିବା ଗୁରୁଙ୍କ ଦ୍ୱାରରେ ହିଁ ଆମକୁ ମୁକ୍ତି ମିଳିଯାଏ। ଆଉ ଗୁରୁଙ୍କ ଦ୍ୱାରରେ ଭୁଲ କଲେ କୋଉଠି ବି ଆମେ ମୁକ୍ତ କରି ମାନେ ମୁକ୍ତ ହେଇପାରିବା ନାହିଁ, ସେ ଭୁଲର ପ୍ରାୟଶ୍ଚିତ ମଧ୍ୟ କେବେ କରିପାରିବା ନାହିଁ। ତ ଯେତେବେଳେ ସେଇ ଭକ୍ତ ଗୁରୁକୃଷ୍ଣ ଠାକୁର ଘରକୁ କେତେବେଳେ ପ୍ରଭୁ ଆସିବେ ନା ଧ୍ୟାନ କଲେ ଆସିବେ, ଯାଇ ବସି ଧ୍ୟାନ କଲେ। ଧ୍ୟାନ ଭାଙ୍ଗି ସାରିଲା ପରେ କହିଲେ, ମା ଠାକୁର ଆସିବା ପା, ଘରେ ଟିକେ ଝୋଟି ପକା ନା। ତ ଏ ସମୟରେ ଘରେ ଝୋଟି ପକେଇଲେ। ଘରେ ଝୋଟି ପକେଇ ସାରିବା ପରେ ମା ଠାକୁର ଆସିବେ ପା, ଆଉ ଠାକୁର ଆସିଲେ ଆମେ କ'ଣ ଠାକୁରଙ୍କୁ ଫଳମୂଳ କିଛି ଦବାନି, ଫୁଲ ହାର କିଛି ଦବାନି, ଟିକେ ଫୁଲ ହାର କରନା। ମା କହିଲେ ତୁ ଧ୍ୟାନ ରବ, ମୁଁ ଫୁଲ ହାର କରୁଛି। ମା ଏପଟେ ଫୁଲ ହାର ଗୁନ୍ଥୁଛନ୍ତି, କାନ୍ଦୁଛନ୍ତି। ମା ଏପଟେ ଫୁଲ ହାର ଗୁନ୍ଥୁଛନ୍ତି, କାନ୍ଦୁଛନ୍ତି ଏବଂ କାନ୍ଦୁଛନ୍ତି, ଗୁନ୍ଥୁଛନ୍ତି। ଏଇ ସମୟରେ ହଠାତ୍ ସାଙ୍ଗେ ସାଙ୍ଗେ ମା କହୁଛନ୍ତି, କ'ଣ କହୁଛନ୍ତି? ମୋର କେହି ନାହିଁ ସେ ଗିରିଧାରୀ ଗୋପାଳ ବିନା,
ମୋର କେହି ନାହିଁ ସେ ଗିରିଧାରୀ ଗୋପାଳ ବିନା।
ଆହା ମୋ ଦେବତା ସେ ଗିରିଧାରୀ ଗୋପାଳ ସିନା।
ମୋ ଦେବତା ନାହିଁ ସେ ଗିରିଧାରୀ ଗୋପାଳ ବିନା।
ମସ୍ତକେ ଯାହାର ମୟୂର ଚନ୍ଦ୍ରିକା, ବାମେ ଆଉ ଯାନ୍ତି ବାନ୍ଧନ୍ତି ସେକା।
ମସ୍ତକେ ଯାହାର ମୟୂର ଚନ୍ଦ୍ରିକା, ବାମେ ଆଉ ଯାନ୍ତି ବାନ୍ଧନ୍ତି ସେକା।
ଆହା ମୋ ଦେବତା ସେ ଗିରିଧାରୀ ଗୋପାଳ ସିନା।
ମୋର କେହି ନାହିଁ ସେ ଗିରିଧାରୀ ଗୋପାଳ ବିନା।
ବୋଲ ଶ୍ରୀ ଗିରିଧାରୀ ଭଗବାନ କି ତ ମା ଏପଟେ ଫୁଲ ଗୁନ୍ଥୁଛନ୍ତି, ହାର ବନଉଛନ୍ତି, କାନ୍ଦୁଛନ୍ତି, ପ୍ରଭୁ ଆପଣ କ'ଣ ସତରେ ଆସିବେ?
ଜୟ।
ସାଙ୍ଗେ ସାଙ୍ଗେ ଭଗବାନ ସେଇଠି ପ୍ରଗଟ ହେଇଗଲେ। ଉଭୟ ମା ପୁଅ ବସିକି ଭଗବାନଙ୍କୁ ସାଷ୍ଟାଙ୍ଗ ଦଣ୍ଡବତ କରୁଛନ୍ତି। ପ୍ରଭୁ କହିଲେ ମୋତେ ଦଣ୍ଡବତ କରିବାର ଆବଶ୍ୟକ ନାହିଁ, ମୋତେ ବା ମୋ ପାଖକୁ ଯେ ତମମାନଙ୍କୁ ଆସି ପହଞ୍ଚେଇ ଦେଲେ କିଏ ସେ ନା ସେ ଗୁରୁ। ସେ ଗୁରୁଙ୍କୁ ତମେ ପ୍ରଣାମ କର ନା, ଦେଖିବ ତମେ ନିଶ୍ଚିତ ଭାବରେ ମୁକ୍ତି ପାଇଯିବ। କାହିଁକି ନା ହନୁମାନ ଚାଳିଶାରେ ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରନଉ ରଘୁବର ବିମଲ ଯଶୁ ଯୋଦାୟକ ଫଳ ଚାରି।
ବୋଲୋ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୁଦ୍ଧିହୀନ ତନୁ ଜାନିକେ ସୁମିରौ ପବନ କୁମାର, ବଲ ବୁଦ୍ଧି ବିଦ୍ୟା
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲ ଶ୍ରୀ ଗୁରୁ ଗୋବିନ୍ଦ ଭଗବାନ କି ତୁଳସୀ ଦାସ କହୁଛନ୍ତି, ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି।
ଜୟ।
ତ ସେ ଗୁରୁଙ୍କର ପାଦ ପଦ୍ମରେ ନିଜ ମନକୁ ସମର୍ପଣ କରିଦିଅ। ଆଉ ଯେତେବେଳେ ମନକୁ ସମର୍ପଣ କରିଦେବ, ସେତେବେଳେ ଏ ସାଂସାରିକ ବନ୍ଧନରୁ ତମେ ମୁକ୍ତ ହେଇଯିବ। ଗୁରୁଙ୍କର କୃପା ହେଲେ ଏ ଜୀବ ସଂସାର ବନ୍ଧନର ସମସ୍ତ ମାୟା ମମତାକୁ କାଟି ପରମାତ୍ମାଙ୍କର ଶ୍ରୀ ପାଦ ପଦ୍ମକୁ ଆସି ଭଗବାନଙ୍କର ଦ୍ୱିପଦ କଥାକୁ ଟିକେ ଶ୍ରବଣ କରି ତା ଜନ୍ମ ଜୀବନକୁ ସେ ସାର୍ଥକ କରେ। ତ କେବଳ ଗୁରୁକୃଷ୍ଣ ଯଦି ଆଜି ଭଗବାନ କୃଷ୍ଣଙ୍କ ଦର୍ଶନ ପାଇଛନ୍ତି, ତା କେବଳ ଗୁରୁଙ୍କ ପାଇଁ। ଆଉ ସେଇ ମସ୍ତକେ ଯାହାର ମୟୂର ଚନ୍ଦ୍ରିକା, ମହାପ୍ରଭୁ ଅତି ସୁନ୍ଦର ଭାବରେ ଦୃଶ୍ୟମାନ ହେଲେ ଭକ୍ତ ଗୁରୁକୃଷ୍ଣଙ୍କୁ। ଆଉ ଗୁରୁକୃଷ୍ଣ ପ୍ରତ୍ୟେକ ଶ୍ରେୟ ତାଙ୍କର ଗୁରୁକୁ ହିଁ ଦେଲେ ଏବଂ ସେଇ ଗୁରୁ ଆମକୁ ହିଁ ଭଗବାନଙ୍କ ନିକଟରେ ସମର୍ପଣ କରିବାର ଯିଏ ମାଧ୍ୟମ, ସେ ହେଉଛନ୍ତି ଗୁରୁ। ତ ବିନା ଗୁରୁରେ ଭଗବାନଙ୍କୁ ଉପଲବ୍ଧି କରିବା ଅସମ୍ଭବ। ତ ସେଇଥିପାଇଁ ଜୀବନରେ ଆମକୁ ଯଦି ଆତ୍ମ ଉପଲବ୍ଧି କରିବାର ଥାଏ, ତାହେଲେ ଜଣେ ତତ୍ତ୍ୱଦର୍ଶୀ ଗୁରୁଙ୍କ ନିକଟରେ ଆମକୁ ପ୍ରଣିପାତ କରିବା ପାଇଁ ପଡ଼ିବ। ଯାଇ ଗୀତାରେ କୁହାଗଲା, ତତ୍ବିଧି ପ୍ରଣିପାତେନ ପରିପ୍ରସନ୍ନ ସେବୟା ଉପଦେକ୍ଷନ୍ତି ଦିତେ ଜ୍ଞାନମ ଜ୍ଞାନିନಂ ତତ୍ତ୍ୱଦର୍ଶିନ। ତ ଅତି ସୁନ୍ଦର ଭାବରେ ଶାସ୍ତ୍ର କହିଲେ ଯେ ସେ ତତ୍ତ୍ୱଦର୍ଶୀ ଗୁରୁଙ୍କ ନିକଟରେ ଆମେ ସମର୍ପଣ ହେଲେ ଆମେ ଭଗବତ ଉପଲବ୍ଧି, ଆତ୍ମ ଉପଲବ୍ଧି କରିପାରିବା। ତ ଠିକ୍ ସେମିତି ଗୁରୁ ପାଦରେ ଶରଣ ନିଅରେ ଗୁରୁ ଗୋବିନ୍ଦ ଗୋବିନ୍ଦ ଗାଓରେ। ତ ଗୁରୁଙ୍କ ପାଦରେ ତମେ ଶରଣ ନେଇ ଗୁରୁ ଗୋବିନ୍ଦ ଗୁଣଗାନ କରୁଥାଅ। ଆଉ ସେଇ ଗୁରୁ ହିଁ କେତେବେଳେ ତମକୁ ଭଗବାନଙ୍କୁ ନେଇ ଦର୍ଶନ କରିଦେବେ, ସେ କଥା ସେ ଗୁରୁ ଜାଣନ୍ତି ଆଉ ଭଗବାନ ଜାଣନ୍ତି। ବିନା ଗୁରୁରେ ଭଗବାନଙ୍କୁ ଉପଲବ୍ଧି କରିବା ଅସମ୍ଭବ। ତ ସେଇଥିପାଇଁ ଅତି ସୁନ୍ଦର ଭାବରେ ଠାକୁର କେଶବଚନ୍ଦ୍ରଙ୍କର ଗୋଟିଏ ଭଜନ, ଗୁରୁ ସ୍ୱାମୀ ଉଦ୍ଧରି ଧର ସାହା ହୋଇ ରାହା ଦିଅ ସତ୍ୱର।
ଗୁରୁ ସ୍ୱାମୀ ଉଦ୍ଧରି ଧର ସାହା ହୋଇ ରାହା ଦିଅ ସତ୍ୱର। ଗୁରୁ ସ୍ୱାମୀ ଉଦ୍ଧରି ଧର
ସାହା ହୋଇ ରାହା ଦିଅ ସତ୍ୱର।
ଗୁରୁ ସ୍ୱାମୀ ଉଦ୍ଧରି ଧର ସାହା ହୋଇ ରାହା ଦିଅ ସତ୍ୱର। ଗୁରୁ ସ୍ୱାମୀ ଉଦ୍ଧରି ଧର।
ଷଡ଼ରିପୁ ନୀତି କରନ୍ତି ଅନୀତି,
ଷଡ଼ରିପୁ ନୀତି କରନ୍ତି ଅନୀତି,
ସୁଗତି ସୁପଥେ ରୋଧନ୍ତି ଦ୍ୱାର।
ଗୁରୁ ସ୍ୱାମୀ ଉଦ୍ଧରି ଧର ସାହା ହୋଇ ରାହା ଦିଅ ସତ୍ୱର। ଗୁରୁ ସ୍ୱାମୀ ଉଦ୍ଧରି ଧର।
ବୋଲେ ଭକ୍ତବତ୍ସଲ ଭଗବାନ କି ତ ଆମ ଭିତରେ ଥିବା ଛଅ ପ୍ରକାର ଶତ୍ରୁ ଏ ଷଡ଼ରିପୁ ମୋଚନ ହବ କେବଳ ସେ ଗୁରୁଙ୍କର କୃପାରୁ।
ଜୟ।
ତ ଭଗବାନ କହିଲେ, ତମେ ଗୋଟେ କାମ କର, ତମେ ସେ ଗୁରୁଙ୍କ ନିକଟରେ ସମର୍ପିତ ହୋଇ ଆହୁରି ଗୁରୁଙ୍କର ଭଜନ କରୁଥାଅ, ଆଉ ପ୍ରତ୍ୟେକଟି ମୁହୂର୍ତ୍ତରେ ତମେ ମୋର ଦର୍ଶନ ପାଇବ। ତ ଏଇ ସମୟରେ ଭକ୍ତ ଗୁରୁକୃଷ୍ଣ କ'ଣ କହୁଛନ୍ତି? ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ଆହା ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ଆହା ତୁମ୍ଭ କୃପା ବିନା ସଦା, ତୁମ୍ଭ କୃପା ବିନା ସିନା ଜଗତେ ଅନ୍ଧ।
ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ବୋଲେ ଭକ୍ତ ବତ୍ସଲ ଭଗବାନ କି ତ ସେ ଗୁରୁଙ୍କର ପାଦ ପଦ୍ମରେ ମୋର ମଥାଲଟା ପ୍ରଣାମ।
ଜୟ।
ନମସ୍ତେ ଗୁରୁ ଗୋବିନ୍ଦ, ଯିଏକି ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ତ ସେ ଗୁରୁ ହେଲେ ସଚ୍ଚିଦାନନ୍ଦ, ଗୁରୁ ସେ ସଚ୍ଚିଦାନନ୍ଦ, ଗୁରୁ ପୁଣି ନିତ୍ୟାନନ୍ଦ। ଗୁରୁ ହେଲେ ସତ୍ ଚିଦ୍ ଆନନ୍ଦ, ପୁଣି ଗୁରୁ ହେଉଛନ୍ତି ନିତ୍ୟାନନ୍ଦ। ତ ଗୁରୁକୃଷ୍ଣ ଗୁରୁଙ୍କ ନିକଟରେ ସମର୍ପିତ ହୋଇ ସେ ତା ଜନ୍ମ ଜୀବନକୁ ସାର୍ଥକ କଲେ ଏବଂ ଗୁରୁକୃଷ୍ଣଙ୍କର ଏ ଦିବ୍ୟ କଥା ଅତି ସୁନ୍ଦର ଭାବରେ ଭକ୍ତଙ୍କର ଏ ଦିବ୍ୟ କଥା, ଗୁରୁକୃଷ୍ଣଙ୍କର ଦିବ୍ୟ କଥା ଭକ୍ତଙ୍କର ଅତି ସୁନ୍ଦର ଭାବରେ ତାର ଗୋଟିଏ ଭାବ ସୃଷ୍ଟି କରିଦେଉଛନ୍ତି ଗୁରୁ ଗୋବିନ୍ଦଙ୍କର ବା ଗୁରୁକୃଷ୍ଣଙ୍କର ଏ ଦିବ୍ୟ କଥାଟି। ତ ସେମିତି ଗୁରୁକୃଷ୍ଣ ଯେତେବେଳେ ଭଗବତ ଉପଲବ୍ଧି କଲେ, ଭଗବାନଙ୍କୁ ପାଇଲେ, ପ୍ରଥମେ ଗୁରୁଙ୍କୁ ଶ୍ରେୟ ଦେଇ, ଗୁରୁଙ୍କୁ ନମସ୍କାର କରି, ଗୁରୁଙ୍କୁ ପ୍ରଣିପାତ କରି ତାଙ୍କ ଜନ୍ମ ଜୀବନକୁ ସେ ସାର୍ଥକ କରି ଗୁରୁଙ୍କର କୃପା କରୁଣାକୁ ଲାଭ କଲେ। ଏମିତି ଅନେକ ଭକ୍ତମାନେ ଅଛନ୍ତି, ସେମାନେ କେବଳ ଗୁରୁଙ୍କର କୃପାରୁ ହିଁ ଭଗବାନଙ୍କୁ ପାଇଛନ୍ତି, ତା ଛଡ଼ା ଆଉ କିଛି ନୁହେଁ। ତ ସେଇଥିପାଇଁ ଆହୁରି ଅନେକ ଭକ୍ତମାନେ ସମସ୍ତେ ଅଛନ୍ତି। ଆମେ ସେ ଭକ୍ତମାନଙ୍କର କଥା ଆଗାମୀ ଅଧ୍ୟାୟ ଗୁଡ଼ିକରେ ଆଲୋଚନା କରିବା। ଆଜି ସମୟ ହେଇଯାଇଛି, ଆଜିର କଥାବସ୍ତୁକୁ ଏଇଠି ବିଶ୍ରାମ ଦେବା। ପରିଶେଷରେ ସେ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ ଏବେ କଥାବସ୍ତୁକୁ ବିଶ୍ରାମ। ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ବୋଲରେ ମନ ବୋଲରେ ହରି ହରି ବୋଲରେ,
ବୋଲରେ ମନ ବୋଲରେ ହରି ହରି ବୋଲରେ।
ବୋଲରେ ମନ ବୋଲରେ ହରି ହରି ବୋଲରେ,
ବୋଲରେ ମନ ବୋଲରେ ହରି ହରି ବୋଲରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ। ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେଦ୍। ଓଁ
ଶାନ୍ତି
ଶାନ୍ତି
ଶାନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।